ସାଲା ବୋକା ଚୋଦା, ସାଲା ବୋକା ଚୋଦା ମାରି ପଡିଲା କିଛି, ସାଲା ବୋକା ଚୋଦା।
ବେ, ପୂଜା ଆସିଗଲା ବେ।
ପୂଜା ଆସିଗଲା?
ହଁ।
କାଇଁ ବେ?
କିଏ ପୂଜା ବେ?
କିଏ ପୂଜା ବେ? ସେଇ ତ ସ୍କୁଲ ଆମ ସାଙ୍ଗରେ ପଢୁଥିଲା ତ, ସେଇ ପୂଜା ତ। ହେଁ?
ଆବେ, ସେ ପୂଜା ନାହିଁ ବେ, ଦୁର୍ଗା ପୂଜା ମେଣ୍ଢା ମାନେ।
ଠିକ କଥା, ପରଫେକ୍ଟ କଥା କହିଛ। ସବୁ ଗାଁରେ ପୂଜା ହୁଏ, ଆମର ଗାଁରେ ହୁଏନି। ଏଥର ହବ ନା କେବେ ହବ? ଏଥର ହବ ଫାଇନାଲ। ଏଥର ପୂଜାଟା କରବା ନା କି ବେ?
ହଁ, ତାହେଲେ କାଲି ମିଟିଂଟା କରିଦେବା ନା କି କହୁଛ ପିଲାମାନେ?
କାଲି କରିଦେବା ଫାଇନାଲ ଆଉ।
ହଉ, ଆସ।
ସମସ୍ତଙ୍କୁ ଯୋଗାଯୋଗ କରିଥିବ ହେଲା, କାଲି କରିଦେବା ମିଟିଂଟା।
ଆସ ରେ।
The next day.
ତାହେଲେ ଏଥର ଦୁର୍ଗା ପୂଜାରେ କ'ଣ କ'ଣ କରବା?
କଣ ହବ, ପୂଜାରେ ଯାହା ସବୁ ହୁଏ, ମୂର୍ତ୍ତିଟେ ଆସିବ, ଭୋଗ ଫୋଗ ହବ, ପୂଜା ହବ ଆଉ।
ହଁ, ସବୁ ଚାନ୍ଦା ଇଏ ଦବ ଆଉ।
ହଁ, ଆଉ ବାଳ ନା, ମୁଁ ଏକା ଦେବି ଏମିତି ହେଇପାରିବନି। ସବୁ ଲୋକ ଚାନ୍ଦା ଉଠେଇତେ ଯିବା, ସବୁ ଲୋକ ପଇସା ଦବା, ଦେଇ ହବ।
ହଁ, ତାହେଲେ ଚାନ୍ଦା ଉଠେଇତେ ଯିବା ଆଉ।
ବେ, ଆମ ଗାଁ ଚାନ୍ଦା ତ ବହୁତ ଭାରି, ତାକୁ ତ ଉଠେଇ ହବନି।
ଆବେ, ସେ ଚାନ୍ଦା ନାହିଁ, ପୂଜା ଚାନ୍ଦା।
ଓ, ପୂଜାର ଭାଇ ଚାନ୍ଦା ତ, ସିଏ ତ ବହୁତ ହାଲକାଟା, ତାକୁ ଏମିତିରେ ଉଠେଇ ଆଣିବ।
ଏବେ ବାଜିଆ ଲୋକଟା କି ହୋ, ସେତେବେଳେ ବୁଝିପାରୁନ? ଧର ତ ଧର ଧର, ପିଟି ଦେବି ତାକୁ, ଛାଡ଼। ବୁଝିପାରୁନି ସେତେବେଳେ।
ବେ, ସେ ଚାନ୍ଦା ନାହିଁ ବେ, ଦୁର୍ଗା ପୂଜା ଚାନ୍ଦା।
ହେଲେ କିଏ ବାଳ ଆମକୁ ଚାନ୍ଦା ଦବ? ନା ନାଇଁ, କିଏ ଦେବ ଆମକୁ ଚାନ୍ଦା?
ସତ କଥା।
କିଏ ବାଳ ଆମକୁ ଚାନ୍ଦା ଦବନି? ହେଁ, କିଏ ବାଳ ଆମକୁ ଚାନ୍ଦା ଦବନି? ଚାନ୍ଦା କେମିତି ଉଠାଯାଏ ଆସ, ମୁଁ ଶିଖେଇ ଦେଉଛି, ଆସ।
ଚାଲ ବେ।
ଆସ ବେ।
ଚାଲ।
ଭାଇ, ଭାଇ। ହେ, କାଇଁ ବେଶୀ ପଳେଇଲା ଯେ?
କାଇଁ ବେ ବାଳ?
ଆସନା ଟିକେ ଦେଖ, ଆସ।
ଏଇଟା ଲାଷ୍ଟ ଘରଟା, ଏଇଠୁ ଟିକେ ବେଶୀ ଆଦାୟ କରିଦେବା।
ଅନ୍ଧାର ହେଇଯିବ ବେ।
ଲାଷ୍ଟ ଘରଟା ନା, ଅନ୍ଧାର ବି ପୁଣି ହେଇଯାଉଛି, ଟିକେ ଗୋଟେ ବେଶୀ ଟିକେ ଆଦାୟ କରିଦେବା।
ବେଶୀ ଟିକେ।
ଏ ଛୁଆ, ଏ।
ପାର୍ଟି ଆମେ ତ ପୁରା ବେକାର ଟୋକା, ହେ ପାର୍ଟି ଆମେ ତ ପୁରା ବେକାର ଟୋକା।
ତାହେଲେ ଭାଇ, ଏଥର ଦୁର୍ଗା ପୂଜାଟା ଗୋଟେ କରାଯାଉଛି ଆଉ ଚାନ୍ଦାଟା ଗୋଟେ 501 ଦେଲେ ଗୋଟେ ଭଲ ହେଇଥାନ୍ତା ଆଉ।
କମ ସେ କମ 500।
500।
501 ଯେ ଅଛି ଯେ, ତୁମ ଫୋନ ପେ ଅଛି?
ହଁ, ଅଛି।
ମୋର ନାହିଁ ନି। ତାହେଲେ ତୁମେ ମାନେ ମୋ ଚାନ୍ଦାଟା ଦେଇଦିଅ, ମୁଁ କାମ କରି ସୁଝିଦେବି।
ମୋ ବାଳ ଚାନ୍ଦା ନବ।
ବେ, ଦେଲାନି ତ ଦେଲାନି, ଶଳା ବକି ଦେଇ ପଳେଇଲା।
କି ବେଧ ଆଜିକାଲିକା ଛୁଆ।
କି କହିବୁ କହ?
କି?
ତୋ ନାଁଟା କ'ଣ?
କି ହେଲା କି?
ନାଇଁ, ତୋ ନାଁଟା ଟିକେ କୁହ ନା, କାମ ଅଛି।
ବେଣୁଧର ପରିଡ଼ା।
ବେଣୁଧର ପରିଡ଼ା।
କି ହେଲା?
ଘରଟା? ହଁ, ଘର ଛାଡ଼ ବାଳ।
କି ଲଟେରୀ ଫଟେରୀ ଟିକେଟ୍ ମିଳୁଛି ନା କି?
ମୋର ଭାଇ ସଫା ସଫା କଥା, ଦୁର୍ଗା ପୂଜାଟା ଗୋଟେ କରୁଛେ ଗାଁରେ। ଆମର ବଡ଼ ଟେଣ୍ଟଟା ହବନି, ବଡ଼ ମୂର୍ତ୍ତିଟେ ହବନି।
ଆଉ?
ଖାଲି ଚାରି ପାଞ୍ଚଟା ଗାଁ ଆସି ଭୋଜିଟା ଖାଇବେ।
ପୁରା ପ୍ରପର ସଫିସିଏଣ୍ଟ।
ଗୋଟେ 501 ଟଙ୍କା ଦେଲେ ଗୋଟେ ଭଲ ଲାଗିଥାନ୍ତା।
ସଫା କଥା। 501 ଟଙ୍କା ଗୋଟେ ଦେଲେ ଭଲ ହେଇଥାନ୍ତା।
ସେ 500।
ଏଟା ଧର, ଏଟା ଧର, କିଛି କହିବା ଦରକାର ନାହିଁ, ତୁମେ ଦେବେ।
ଭାଇ।
ଆଜ୍ଞା, ମୁଁ ଜାଣିଛି ତୁମେ ଦେବେ।
ପ୍ରଥମ ବହନି।
ଦେବେ, ଦେବେ, ପ୍ରଥମ ଏଟା।
କି ଜବରଦସ୍ତି? ହଁ।
ଖୁସି ମନରେ 500 ଟଙ୍କା ଦେଇତେ ପଡିବ।
ନା, ଖୁସି ମନେ ଆମେ ଜବରଦସ୍ତି ଆମେ ତୁମକୁ ପିଟିଲେ?
ଖୁସି ମନେ 500 500ରୁ ଅଧିକା ନାହିଁ, 500 ଟଙ୍କା ଦେଇତେ ପଡିବ।
ଆମେ ତମକୁ ପିଟୁଛେ?
ଖୁସି ମନେ
ଖୁସି ହଁ ଯେ ଖୁସି ମନେ ଗୋଟେ 500 ଟଙ୍କା ରିଚାର୍ଜ କରତେ ଘରେ ଦେଉନା ପଇସା।
500 ଭାଇ, ତୁମେ ଗୋଟେ
ନା ହେଲେ ଖୁସି ହେଇକିନା 500 ଟଙ୍କା ଦେଇତେ ପଡିବ।
ସାଇକେଲ ଫାଇକେଲ ଅଛି, ପୁରୁଣା ସାଇକେଲ?
ଥିଲା, ବିକି ଦେଇକରି ମଦ ଖାଇ ଆସିଲେ ଏଇଠିକି ଦେଖାଯାଉନି। ଦୁର୍ଗା ପୂଜା ତୁମର ଗାଁରେ କରୁଛ? ଆଉ ଏଠି ଯେ କି ଲେଖା ହେଇଛି ମକର ଟୁସୁ ମେଳା, ଏ କି ଏଗା ଟାଉଟରି ଖେଳୁଛ ନା କି?
ଭୁଲଟା ଭୁଲଟା
ଭାଇ, ଏଟା
ହେ,
କରିଦଉଛି ନାନୀ।
ସେମିତିରେ ପଇସା ଫଇସା ମାରିନି, ମଦ ମୁଦା ଖାଇଦେବ ନା କି ପ୍ଲାନ୍ କରିଛ?
ହଁ, ଏବେ ହେଇଗଲା ଦେଖ।
ନା ନା, ମଦ ଫଦ ନାହିଁ।
ଦୁର୍ଗା ପୂଜା।
ଏବେ ହେଇଛି ତାହେଲେ କେତେ?
ହଁ, ତାହେଲେ ପଇସାଟା ଦବ ଆଉ।
501ଟା ଆଉ।
ମୋର ବାଳ ନା ଏଇଠି ଟାଉଟରି ଚଲେଇଛ, ଗୋଟେ ଆଠିଣିଟେ ଦେବେନି, ପଳାଅ ସବୁ ଏଇଠୁ। ମୋ ଚଲେଇଛନ୍ ଗୋଟେ ଏଇଠି।
ସେଟା ଗାଁ ପିଲାଟା ଭାଇଟା, ସେ ଦେବେ ହେଲା, ମଜାକରେ ଗୋଟେ କହିଦେଲେ ନା।
ଓହ।
ଖାଲିରେ ଦେବେ, ଦେବେ, ଟେନସନ୍ ନବନି, ଦେବେ, ଦେବେ।
ଦେବେ ତ?
କାଇଁ ମତେ ଲାଗୁନି।
ପୂଜାଟା ପହଞ୍ଚୁ ନା, ତୁମେ ଦେଖିଦବ ନହେଲେ। ଦେବେ, ଦେବେ।
ତୁ ଦେଇଦେବୁ ନ।
ନାଇଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ଶଳା କିଛି ନାହିଁ।
ଭାଇ, ଟିକେ ଶୁଣ, ଆଉ ଏଇ ଗାଁରେ ଗୋଟେ ଦୁର୍ଗା ପୂଜା ହଉଛି ତ ଗୋଟେ ବଡ଼ ମୂର୍ତ୍ତିଟେ ହବ ହେଲା।
ପୂଜାଟା ହବ।
ଚାରି ପାଞ୍ଚଟା ଗାଁ ଯେମିତି ଆସିକିନା ଆରାମସେ
ଯେମିତି ଗାଁରେ ପୁରା ଆରାମସେ ଭୋଜିଟେ ହେଇଯିବ ହେଲା।
ପ୍ରଥମ ଥର କରାଯାଉଛି, ଟିକେ ଭଲସେ ଧୁମଧାମରେ ହବ।
ହଁ, ଭଲସେ ଟିକେ ଟିକେ ବେଶୀ କିଛି ଚାନ୍ଦା ଟିକେ ଦବ ଆଉ ବୁଝିପାରୁଛ।
ଟିକେ ଯେମିତି ଆସିବ ଚାନ୍ଦା ଟିକେ ଦବ ଆଉ ସେଇଟା କୁହାହଉଛି।
ଆଉ ତାହେଲେ 501 ଗୋଟେ ଦିଅ ଆଉ ଚାନ୍ଦା।
500 1000 ଯାହା ପାରିବ ଦବ ଆଉ ଯେ 500 ମିନିମମ୍ଟା 500 ଆଉ।
500 ହେଲେ ଭଲ ହେଇଥାନ୍ତା।
ହୁଁ। ତାହେଲେ ଯାହା ହେଲା ହେଲା, ଆଗେ ମୂର୍ତ୍ତି କଥାଟା ବୁଝିଦେବା ନା କ'ଣ କହୁଛ? କେତେ କିସ କହୁଛି ମୂର୍ତ୍ତିଟା, ସେଇ ହିସାବରେ ଆମେ
ହଁ, ବୁଝିତ, ହଁ, ଆଉ ଆଗୁଆ ଟିକେ ବୁଝିଦେବା।
ବଜେଟଟା।
ଆଗୁଆ ଟିକେ ବୁଝିଦେବା। ତାହେଲେ ମୁଁ ଫୋନ୍ଟା ମାରେ ଆଉ।
ଦେ, ମୁଁ କଥା ହେବେ ଦେ। ହଁ, ହ୍ୟାଲୋ। ଆମର ସେ ଉପର ସାହି ପିଲା କହୁଥିଲେ ମ, ମୂର୍ତ୍ତି ଗୋଟେ ଦରକାର ଥିଲା ତ, ପୂଜା କରୁଛେ। ଟିକେ କେତେ ଭିତରେ ପଡ଼ିବ? ଟିକେ ଶସ୍ତା, ସୁନ୍ଦର, ମଜବୁତ ଦେଖି ଗୋଟେ ବଢ଼ିଆ ସେ ମୂର୍ତ୍ତି ନେବା। 30 କେତେ ଫୁଟ? ହାଇଟ୍ଟା କେତେ ଫୁଟ ହେବ? 10। ହଁ, ଫୁଟଟା ଟିକେ କମାଇ ଦେଲେ ହେଇଥାନ୍ତାନି ନା? ହାଇଟ୍ଟା 8 ଫୁଟ ଆଡ଼େ କମାଇ ଦେଲେ ହେଇଥାନ୍ତାନି ନା? 2 ଫୁଟ ଦେଖ ଟିକେ ସେଇ ଭିତରେ। ଆଉ ହଁ, ବଜେଟ୍ ଟିକେ କମ୍ ଅଛି ନା ଟିକେ। ସେଇ 2 ଫୁଟ ଅନୁସାରେ ତ ଆମର 3000 ଟଙ୍କା ହେଉଛି। ଆଉ ଦେଖ, ଆଉ ଡିସକାଉଣ୍ଟ ଫିସକାଉଣ୍ଟ ଦେଖ, ଡିସକାଉଣ୍ଟ ସେଇ 3000 ଟଙ୍କାରେ ଡିସକାଉଣ୍ଟ କରିଦେଲେ ତ ଆଉ ସେ ହେବ ଆଉ 1500, 1550ରୁ 500 ଟଙ୍କା ଆଡ଼ଭାନ୍ସ ନେଇଥିବ। ଆଉ ଗାଁ ପିଲା ତ ଆମେ, ଆମ ଉପର ସାହି ପିଲା, ଦେଇଦେବା ଆଉ, ନା କି କହୁଛ?
ହଁ।
ଦେଇଦେବା ଆଉ, ଚିହ୍ନିଛ ତ ଆଉ।
କିସ କହୁଛ? ଅଧିକା ରେଟ୍ କହୁଛ ତ କରିବା।
କେତେ?
ଡିସକାଉଣ୍ଟ କରିବ ନା ନାହିଁ?
ଡିସକାଉଣ୍ଟ ନାହିଁ, କ୍ଲିନ୍ ରକା ମାଲଟା ପୁରା।
ନିଜେ ବନେଇବା ବାଳ ମୂର୍ତ୍ତି। ଠିକ୍ ଅଛି।
ପୂଜା ରହିଲା କେତେ ଦିନ?
ପୂଜା କେତେ ଦିନ ରହୁ?
ପରଦିନ ପୂଜା।
ମୂର୍ତ୍ତି ବନେଇ ହବ?
କିଛି ହବନି।
ବନେଇଦବା ରାତି ଭିତରେ।
ହବ, ବନେଇବା। ଏବେ ମୂର୍ତ୍ତି ଯେମିତି ନାହିଁ କଥା କହୁଛି ଗୋଟେ।
3000 ଟଙ୍କା, 3000 ଟଙ୍କାରୁ ଡିସକାଉଣ୍ଟ କିଛି ଦବନି କି?
ଆଉ
100 ଟଙ୍କା ଡିସକାଉଣ୍ଟ ଦେବୁ।
ଆମେ ଫେର 500 ଟଙ୍କା ଆଡ଼ଭାନ୍ସ ଦଉଛେ।
ତାର ଏକଲା ଦୋକାନ ଅଛି ନା କିଛି, ଆମେ ବନେଇ ପାରିବାନି? ବନେଇବା ନିଜେ।
ଚାଲ ଚାଲ।
ତାହେଲେ ଆମର ଭିତରେ ଆଗରେ କେତେ କେତେ ଉଠୁଛି ଟିକେ ହିସାବ କରିଦେବା ନା।
ହିସାବ କରିଦେବା।
ମୂର୍ତ୍ତିର ସାମଗ୍ରୀ ପାଇଁ।
ହଁ, ମୂର୍ତ୍ତିଟା ଆଉ ଅନ୍ୟ ଖର୍ଚ୍ଚ ବି ଅଛି ନା। ତ ତୁ କେତେ ଦେବୁ?
ହଁ, ମୁଁ ପୁରୁଣା ସାଇକେଲ ବିକ୍ରି କରେ, ତାର ଟିକେ ଯାହା ପଇସା ହବ ଦେବି ଆଉ।
ମାନେ କେବେ ହବ ନା, ଟିକେ ଯୋଗାଡ଼ କର। ଆଉ ପୁରୁଣା ସାଇକେଲ ମାନେ ସେଟା ଦଦରି ଯାଇଥିବ, ବେଶୀ ବି ଯିବନି ସେଟା ହେଲା। ଆଉ ତୁ ଏଇ ତୁ?
ମୋର ଗୋଟେ 500 ଟଙ୍କା ଅଛି ଯେ ସେଟା ବୁଝିପାରୁଥିବ, ପୂଜାରେ ନ ଟିକେ ଶାନ୍ତି ନାହିଁ। ହଉ ଦେଖିଆ, ଦେଇଦେବି।
ନିଶାଖିଆ ଲୋକ। ଆଉ ତୁମେ?
ମୋର 250 ଟଙ୍କା ଗୋଟେ।
250 ଚାଲିବନି ଭାଇ, ତୁମେ ବଡ଼ ଘର ଛୁଆ।
ହଁ।
ଧନୀ ଘର ଲୋକ।
ଟିକେ ଦିଅ।
ବଡ଼ ଘର କିଆଡୁ, ତୁମର ବାପ ରେଳ ଚାଲିଛି ରକମ କଥା କହୁଛ ତୁମେ ଗୋଟେ।
ସେଟା ଗୋଟେ 20,000 ଗୋଟେ ନଦେଲେ।
ଘରେ 20,000, 20,000 ମୁଁ ଏକଲା ପୂଜାଟା କରିଦେବି ମୋର।
ସେଇଟା ତ କୁହାହଉଛି, ତୁମେ ଏକଲା ପଇସା ତୁମର କରାଯିବ।
ଏରା ଏକଲା ପଇସା।
ତୁମେ ଟିକେ ଦେଇତେ ହବ ହେଲେ ବି 250।
ହଁ, ଭାଇ ଦେବେ ଆଉ ତାଙ୍କୁ ଟିକେ ପଚାର।
ହଉ, ଆଉ ତୁମର?
ପଇସା ଅଛି ହେଲେ ଦେବିନି।
କେନେ?
ମଦ ଖାଇ ଖାଇ ସରିଗଲା।
ଏ
ନିଶାଖିଆ ଲୋକ ଆଉ।
ନିଶାଖିଆ।
ତାହେଲେ ଯାହା ଲାଗିଲା ଆମ ପାଖରୁ କିଛି ହେଇପାରିବନି ନା କି?
ତୁମ ଯେ ରହିଯାଉଛ ବାକି ତୁମର।
ମୁଁ ଆହୁରି ଦେବି ନା।
ଓହୋ, ଖାଲି ବୁଲା ଖାଇବ ବୁଝିଲ ନା?
ପୁଲା ଖାଇବା ଆଉ ମୁଁ ଆହୁରି ଦେବି।
ଆଉ ଦବନି ତୁମେ?
ଆଉ କିଏ ଦବ?
ତୁମେ ଦେଉଛ ଆଉ।
ଏଟା ଗୋଟେ ବାଳ କଥା ହେଲା, ତୁମ ସମସ୍ତେ ଦଉଛ, ତୁମେ ଗୋଟେ ଦବନି।
କିସ ଗୋଟେ
କିସ?
ହଉ, ହେଲା ହେଲା ହେଲା।
ହଁ।
ମୁଁ ବୁଝାବୁଝିଟା ଯେହେତୁ କରୁଛି, ସବୁ ଟିକେ ବୁଝାବୁଝି କରିଦେବି।
ହଁ, ହଁ।
ସେଇ ଭିତରେ ଆଉ ଦେବିନି ମୁଁ, ଯେହେତୁ ବୁଝାବୁଝି କରୁଛି ଗୋଟେ, ତୁମେ ଗୋଟେ ଭାବ ନା।
ସେରକମ ହେଇପାରିବନି।
କି ସେରକମ ହବନି?
ଆମେ ସମସ୍ତେ ଦଉଛୁ।
ଇଏ ପୁଣି ତାର ମଦ ଖାଉଛି ତ ପଇସା ଦବନି ନା କଣ?
ଏ ତ କହିଲା ଦେବନି, ତା ଉଡେଇ ଦେବ ସେପଟେ।
ଦବନି ନା?
ପରେ ଦବ, କିଛି ଦବ।
ପରେ ଏଟା କାଳ।
ନା, ଦେଇତେ ହବ ତୁମକୁ, ବୁଝିଲ, ଟିକେ ହବ ସୋଟ ପଇସା ଟିକେ କମ।
ଏ ବାଳ, ଚୁପ ରୁହ। ଯାହା ହବ ସବୁ ହବ। ଚାଲ, ସନ୍ଧ୍ୟା ହେଲା, ଘର ପଳେଇବା।
ଆମେ ଦୁଇ ଜଣ ଯାଉଛୁ ମୂର୍ତ୍ତି ଆଣତେ, ବଡ଼ ମୂର୍ତ୍ତିଟା ଆସିବ ତ ସେମାନଙ୍କୁ ଫୋନ କରି କହିଦେବୁ, ଆସିକି ଟିକେ ଧରା ଧରି କରିବା।
ଧରା ଧରି କରିବେ ଆଉ।
ଯେହେତୁ ଟିକେ ଭାରି ଥିବ।
ବାରି ଦିବ ହେଲା। ହଉ।
ରୁହ ଭାଇ, ଭାଇମାନେ, ମୂର୍ତ୍ତି ଆସିଗଲା। ବେ, ମୂର୍ତ୍ତି କାଇଁ? ଏଇଟା ମୂର୍ତ୍ତି?
ହଁ।
ସେଇଟା ପାଇଁ 20 ଜଣଙ୍କୁ ଫୋନ କରା କରେଇଲ। ଓ, ତାଙ୍କ ରାସ୍ତାରେ ଯାଇତେ ଯାଇତେ ମତେ ମାରିଦେବେ।
ମାରିଦେଲେ ମାରିଯିବେ, କିଛି ଅସୁବିଧା ନାହିଁ। ହେଲା, ଛୋଟିଆ ମୋଟିଆ ମୂର୍ତ୍ତିଟା।
ହାତ ତିଆରି ମୂର୍ତ୍ତି ଆଉ।
ପଇସା ଦବନି ତୁମେ, ଏଇନା ମୂର୍ତ୍ତି ଗଲା।
ପଇସା ତ କେହି କେତେ ଦେଲନି। ଏଇନା ମୂର୍ତ୍ତି କହିଲେ ହବ।
ବଡ ଖୋଜିବ ଆଉ କିଆଡୁ ମିଳିବ?
ଭାଇ, ତୁ କେତେ ଦେଇଥିଲୁ?
ଭାଇ, 250 ହକ ଦେଇଛି।
କେହି ତ ପଇସା ଦେଇନି, ମୂର୍ତ୍ତି କିଆଡୁ ଆଇବ? ଯାହା ପାରିଲେ ତାହା ହେଇଛି ଆଉ।
ସେମାନେ ଆସିଲେ ପଠେଇଦେବେ ଆଉ।
ବିସର୍ଜନଟା କରିଦେବା ନା କି କହୁଛ?
ବିସର୍ଜନଟା ହେଇଯିବ।
ହଉ ହଉ ହଉ।
ଇଆଡ଼େ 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 ଇଆଡ଼େ।
ଟିକେ ଧର,
ଯାଉ ରେ କରମ ସରି ଭାଇ।
ହଉ, ଜୟ ମା ଦୁର୍ଗା।
ହଁ, ଦୁର୍ଗା।
ଓକେ।